ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ କୋଭିଡ ଟିକା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ରାଜ୍ୟମାନେ ସିଧା ପାଇପାରିବେ ଭ୍ୟାକ୍ସିନ୍। ଉତ୍ପାଦକମାନେ କେନ୍ଦ୍ରକୁ 50 ଏବଂ ରାଜ୍ୟ ଏବଂ ଖୋଲା ବଜାରକୁ ଯୋଗାଇବେ ବାକି 50% ଟିକା। କୋଭିଡ କଟକଣାକୁ ନେଇ ଏସ୍ଆର୍ସିଙ୍କ ବଡ଼ ଘୋଷଣା। ଆସନ୍ତା 24ରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ମେ 15 ଯାଏଁ କଟକଣା ଲାଗୁ। ସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ, ପୌର, ପାଣି, ବିଜୁଳି ଯୋଗାଣ ଭଳି ଅତ୍ୟାବଶ୍ୟକ ସେବା କଟକଣା ମୁକ୍ତ। ସଂକ୍ରମଣ ରୋକିବାକୁ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା କଲେ ସରକାର। ପିଲାଙ୍କ ଘରେ ପହଞ୍ଚାଯିବ ରାସନ। ବାହାଘର ପାଇଁ ସର୍ବାଧିକ 50 ଏବଂ ଶୁଦ୍ଧି ପାଇଁ 20 ଜଣଙ୍କୁ ଅନୁମତି। ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ପୁରା ବନ୍ଦ। ଦେଶରେ କରୋନାର ବେକାବୁ ସ୍ଥିତି। ଦିଲ୍ଲୀରେ ଲାଗିଲା 6 ଦିନିଆ ଲକଡାଉନ। ରାଜସ୍ଥାନରେ 15 ଦିନିଆ ଲକଡାଉନ ଘୋଷଣା। ୟୁପିର 5ଟି ସହରରେ ତାଲା ବନ୍ଦ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ଖ୍ୟାତନାମା ଡାକ୍ତରଙ୍କ ସହିତ ମୋଦି କଲେ ଆଲୋଚନା। ରାଜ୍ୟରେ ସେପ୍ଟେମ୍ବର ପିକ୍କୁ ବି ଟପିଗଲା ଦ୍ୱିତୀୟ ଲହରର ଦୈନିକ ସଂକ୍ରମଣ। 20 ଦିନରେ 11 ଗୁଣା ବଢ଼ି 4500 ପାଖାପାଖି ସଂଖ୍ୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକା ନେଲେ ବି ହେବ କରୋନା। ଚେନ୍ ଭାଙ୍ଗିବାକୁ ମାନିବାକୁ ହେବ ଗାଇଡଲାଇନ୍। ବିଗୁଡ଼ୁଛି ପଶ୍ଚିମ ଓଡ଼ିଶାର ସ୍ଥିତି। 10 ଜିଲ୍ଲାରେ ରାଜ୍ୟର ଅଧା ଆକ୍ଟିଭ କେସ୍। ଚ୍ୟାଲେଞ୍ଜ ପାଲଟିଛି ସୀମିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ପ୍ରମୁଖ ମେଡିକାଲ କଲେଜରେ ଆଇସିୟୁ ଏବଂ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉଠିଲା ବ୍ୟବସ୍ଥା ବିରୋଧୀ ସ୍ୱର। ନୂଆ ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ପୁଣି ରାଜନୈତିକ ଉଷ୍ମତା। ମଙ୍ଗରାଜଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ସମର୍ଥକଙ୍କ ଦାବି। ଲଢ଼ିବେ କି ନାହିଁ ଦ୍ୱନ୍ଦ୍ୱରେ ଭାଇ ଅଶୋକ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ରାଲି କି ରାଜନୈତିକ ସଭା କରିବ ନାହିଁ ବିଜେଡି।